ସେ ବଞ୍ଚିଥିଲା, ସେ ତାଙ୍କ ମାରିଦେଲେ। କିଛି ନ୍ୟାୟ କର, ମାନେ ମୁଁ ହଇରାଣ ହୁଏ।
ହଁ, ଦିନରେ ଭଉଣୀ, ରାତିରେ ଭାଇ, ମଜା ନଉଥିବ ଖାଲି କହି କହି। ନମସ୍କାର ସାଙ୍ଗମାନେ। ଲୋକମାନେ ବୁଝିପାରୁନାହାନ୍ତି ଯେ ଯେଉଁ ପିଲାଟି ଆକ୍ଚୁଆଲି ମରିଛି, ତାଙ୍କ ନାଁ ହେଲା ସୌମ୍ୟ ଆଉ ତାଙ୍କ ପତ୍ନୀଙ୍କ ନାଁ ହେଉଛି ସୀମା, ମାନେ ଅରଫ ଖେଚେଡ଼ି। ଲୋକ ଭାବୁଛନ୍ତି ଯେ ସୌମ୍ୟ ଭଉଣୀଙ୍କ ସହିତ ସୀମାର ସମଲିଙ୍ଗୀ ସମ୍ପର୍କ ଥିଲା। ଇଏ ଆଜ୍ଞା ସତ ନୁହଁ। ସତ କିଛି ଆଉ ଅଛି, କାହାଣୀରେ ଆଉ କିଛି ଟୁଇଷ୍ଟ ଅଛି।
बे जल्दी बोल, कल सुबह पनवेल निकलना है।
ସୌମ୍ୟ ଏବଂ ସୀମା ଦୀର୍ଘଦିନ ପ୍ରେମ କରିବା ପରେ ବିବାହ ବନ୍ଧନରେ ବାନ୍ଧି ହେଇ ପଡ଼ୁଛନ୍ତି ଏବଂ ଘର ଛାଡ଼ି ବାହାରେ ଯାଇକରି ଆଜ୍ଞା ଘର ଭଡ଼ା ନେଇ ରହୁଛନ୍ତି। ତାପରେ ସୀମା ଗୋଟେ ବିୟୁଟି ପାର୍ଲର ଆଜ୍ଞା କାମ କରିବା ଯାଉଛନ୍ତି। ସେଇଠି ତାଙ୍କର ଦେଖା ହେଉଛି ଚୁନି ସହିତ। ଚୁନି ନା ଚେନି ବା ସେ ଯାହା ହଉ। ତାପରେ ଆଜ୍ଞା ଆରମ୍ଭ ହେଉଛି ସେଇଠି ସୌମ୍ୟଙ୍କ ଆୟୁଷର କାଉଣ୍ଟଡାଉନ୍। ଏଇ ଦୁଇ ଜଣଙ୍କ ମଝିରେ ଏତେ ସାଙ୍ଗର ନିବିଡ଼ତା ସମ୍ପର୍କ ଗଢ଼ି ଉଠିଥିଲା, ମାନେ ଚୁନିଆ ଆଉ ସୀମାଙ୍କ ମଝିରେ ସେ ଦୁଇ ଜଣ ଆଉ ରହିପାରିଲେନି। ଶେଷରେ ପରସ୍ପରକୁ ନିଜର ବ୍ଲାକବୋର୍ଡ଼ ଦେଖେଇଥିଲେ। ବ୍ଲାକବୋର୍ଡ଼ର ମାନେ ହେଉଛି ଏଇଆ ଯେ ଯାହାକୁ ଆମେ କଞ୍ଚା ଓଡ଼ିଆରେ କହିଥାଉ ସମଲିଙ୍ଗ। ଏଇଖିଣା ଚାରିଜଣ ଯାଅ, ହାଜତରେ ବଜେଇବ ଘଣ୍ଟି ଟଙ୍ଗ ଟଙ୍ଗ। ତାପରେ ଏଣ୍ଟ୍ରି ହେଉଛି ଆଜ୍ଞା ଚୁନିଙ୍କ ଭାଇ, ମାନେ ତାପସ। ତାପସ ସୀମାଙ୍କୁ ଦେଖୁ ଦେଖୁ ତାଙ୍କ ତଳପଟରୁ ଆଜ୍ଞା ହୃଦୟଟା ଦେଇ ଦେଉଛନ୍ତି। ସୀମା ବି ମଧ୍ୟ ତାକୁ ହସି ହସିକିରି ଶୁଙ୍ଘି ଦେଉଛନ୍ତି। ଏ ଚୁନିର ଫଟୋ ଦେଖିକିରି ଆପଣମାନେ ଭାବି ପାରୁଛନ୍ତି ଯେ ଏତେ କମ୍ ବୟସ ଦେଖାଯାଉଥିବା ଝିଅଟା ସମଲିଙ୍ଗୀ ହେଇପାରେ, ନିଜ ନିଜ ଭିତରେ ବ୍ଲାକ୍ ବୋର୍ଡ଼ ଦେଖାଦେଖି ହେଇପାରନ୍ତି। ଏଇ ତ ଆଜ୍ଞା ହେଉଛି କଳା ମେଘି ହତ୍ୟାକାଣ୍ଡର ପୁରା ମାଷ୍ଟର ମାଇଣ୍ଡ। ଏଇ ତ ପଇସା ଲୋନ୍ ଆଣିକିରି ତା ଭାଇ ତାପସକୁ ଦେଇଥିଲା, ମାନେ ସୌମ୍ୟଙ୍କୁ ରାସ୍ତାରୁ ହଟେଇବା ପାଇଁ, କାହିଁକିନା ସିଏ ହଟିଲେ ଇଏ ଭାଉଜକୁ ନେଇକି ଯିବ। ନଣନ୍ଦ ହବ ତ ଏଇଭଳିଆ। ଘରକୁ ସିଏ ଭାଉଜ ନଉନଥିଲେ, ନଉଥିଲେ ସନି ଲିଓନି, ଯେ ଭାଇ ତାର ରାତିରେ ଏନ୍ଜୟ କରିବ, ମୁଁ ଦିନରେ ପାର୍ଟ ଟାଇମ୍ ଆମର ବିୟୁଟି ପାର୍ଲରରେ। ସୌମ୍ୟ ଏବଂ ତାପସଙ୍କ ମଧ୍ୟରେ କିଛି ତ ଆଜ୍ଞା ଗୋଟାଏ ଘଟିଛି, ନହେଲେ ଗୋଟାଏ ମଣିଷ ଏତେ ବଡ଼ ପଦକ୍ଷେପ କାହିଁକି ନେବ? ଜଣକୁ ପୁଣି ଜୀବନରୁ ହିଁ ତାକୁ ମାରିଦେଲେ। ତାପରେ ଧନ୍ୟବାଦ ଇଏ ଭାଇ ଭଉଣୀ। ମାନେ ଚିନ୍ତା କରନ୍ତୁ, ଭାଇ ଯାହା ପାଖରେ ରାତିରେ ଶୋଉଛି, ଭଉଣୀ ତା ପାଖରେ ଦିନରେ ଶୋଉଛି। ମାନେ ଇଏ କେଉଁ ଗ୍ରେଡ଼ର ପରିବାର, ତାଙ୍କର କେଉଁ ଭଳିଆ ସଂସ୍କାର? ସମଲିଙ୍ଗଙ୍କର ବି ଦୁନିଆରେ ବଞ୍ଚିବାର ଅଧିକାର ଅଛି, ତାଙ୍କର ବି ସ୍ୱାଧୀନତା ଅଛି। ହେଲେ ତମେ ସମ୍ପର୍କ ରଖିବା ପୂର୍ବରୁ ଟିକେ ସମ୍ପର୍କ ଦେଖିବନି? ଗୋଟେ ଲୋକକୁ ତମେ ମାରିକିରି ତାରି ସ୍ତ୍ରୀ ସହିତ ତମେ ସମଲିଙ୍ଗୀ ସମ୍ପର୍କ ରଖୁଛ, ପୁଣି ତମରି ଭାଇ ଯାହା ପାଇଁ ନୁଙ୍ଗୁ ଫୁଙ୍ଗୁ, ତମକୁ ନିଦ ଆସିଯାଉଛି ସେ ସୀମାକୁ ଶୁଙ୍ଗୁ ଶୁଙ୍ଗୁ। ସେଥିପାଇଁ ବଡ଼ ପୁରୁଷ କହିକି ଯାଇଛନ୍ତି ଯେ କାହାର ଭୋଲା ଭାଲା ଚେହେରା ଦେଖିକିରି ତାକୁ ତମେ ନିରୀହ ଭାବିବନି। ଜୀବନ୍ତ ଉଦାହରଣ ହେଉଛି ଏଇ ଚିନୁ। ଦେଖନ୍ତୁ ଏ ଚିନୁର ନିରୀହ ମୁହଁକୁ।
କହିଦଉଛନ୍ତି ତ କହିଦିଅନ୍ତୁ। ତ ଏମିତି ମୋ ନାଁରେ ମିଛ ଆଲିଗେସନ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା କଲେ ସିଏ ମୋ ସ୍ୱାମୀ ନା।
ହଁ, ବିୟୁଟି ପାର୍ଲରରେ କାମ କରି କରି ନା ପୁଟି ମରା ତ ଶିଖି ଯାଇଥିଲ, କିନ୍ତୁ ଫାଇନାଲ ମେକଅପଟା ଶିଖି ପାରିଲନି।
ଏମିତିରେ ମତେ କହୁଛି ତାଙ୍କ ପୁଅକୁ ମାରିବି। 8 ବର୍ଷ ଭଲ ପାଇକି ବାହା ହେଇନି, ପୁଣି ଲଭ୍ ସେ ଆରେଞ୍ଜ କରିଦେବ, ତାକୁ କେମିତି ମାରିଦେଇପାରିବ? ବହୁତ କିଛି ବହୁତ ଟର୍ଚର କରୁଛନ୍ତି।
ଇଏ କୋଉ ଭଳିଆ ପ୍ରେମ ସାଙ୍ଗମାନେ? ପ୍ରଥମେ ପ୍ରେମ କରି ତମେ ବିବାହ ବନ୍ଧନରେ ବାନ୍ଧି ହଉଛ, ସଂସାର କରିସାରିଲା ପରେ ତମକୁ ପୁଣି ସେକେଣ୍ଡ ଟାଇମ୍ ପ୍ରେମ ହଉଛି। ଏମିତି ଏକ ଇତିହାସ ଲେଖିଦେଉଛ ଯାଜପୁର ମାଟିରେ, ଯୋଉଟା ଯୁଗ ଯୁଗ ଧରିକିରି ଭାଇ ରହିଲା, ସେ ପୁଣି ଗୋଟେ ମଣିଷର ଜୀବନ ନେଇକିରି।
ଫ୍ୟାମିଲି ଲୋକ ବି ମୁଁ ଜଣାଏନି ମୁଁ ଲଭ୍ ମ୍ୟାରେଜ କରିବି ବୋଲି। କହୁଛି କହିଦଉଛନ୍ତି ତ କହିଦିଅନ୍ତୁ।
ଇଏ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ସବା ଖାଇକି ଆପଣମାନେ କ'ଣ କହିବେ କହିଲେ? କହୁଛୁ ମୁଁ ଲଭ୍ ମ୍ୟାରେଜ କରିଥିଲି, ଘରେ ଜଣେଇ ନଥିଲି। ତୁ କାହିଁକି ଜଣେଇବୁ? ଏବେ ବି ଗୋଟେ ଘଇତାର ମୁଣ୍ଡ ଖାଇଛୁ, ଏକଥା କୋଉ ଜଣେଇଛୁ?
ମୋ ନାଁରେ ମିଛ ଆଲିଗେସନ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା କଲେ ସିଏ ମୋ ସ୍ୱାମୀ ନା, ତାଙ୍କ ପୁଅ ହେଲେ ବି ତ ମୋ
ମାନେ ତୋ ମୁହଁକୁ ଲଜ୍ଜା ସରମ ମାନେ କିଛି ଲାଗୁଛି ନା ନାହିଁ? କୋଉ ହିସାବରେ ତୁ ତାକୁ ତୁଣ୍ଡରେ ସ୍ୱାମୀ କହୁଛୁ? ପ୍ରକୃତରେ ତୁ ଯଦି ତାକୁ ସ୍ୱାମୀ ମାନିଥାନ୍ତୁ ନା, କେବେ ତା ମରିବା ପ୍ଲାନିଂ ତୁ କେବେ କରିନଥାନ୍ତୁ, ସେ ପୁଣି ପରଖିଆ ପ୍ରୀତିରେ। ଆକୁ ତ କେବେ ସ୍ତ୍ରୀ କୁହାଯିବନି, କାରଣ ଗୋଟେ ଭଲ ସ୍ତ୍ରୀ ନା କେବେ ଏଇଭଳିଆ ପଦକ୍ଷେପ ନବନି। ନିଜ ସିନ୍ଦୁର ପାଇଁ ସିଏ ନିଜକୁ ବିକି ଦଉଛି, କିନ୍ତୁ ଇଏ ଟୋକି ନିଜ ସ୍ୱାମୀକି ମାରିବା ପାଇଁ ନିଜେ ହିଁ ରଚନା କରିଥିଲା ସବୁ ଘଟଣା। କିନ୍ତୁ କୋଉ ଭଳିଆ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସେ ଫସଉଥିଲା, ଟିକେ ଦେଖନ୍ତୁ।
ଆମ୍ବୁଲାନ୍ସ ଗଲା 15-20 ମିନିଟ୍ ପରେ, ଅଧଘଣ୍ଟା ପରେ ସେ ଆସିଛନ୍ତି। ତାପରେ ତ ସାଲାଇନ୍ ଲଗେଇଦେଲା, ବିଦା କରିଦେଲା, ଗୋଟେ ଟ୍ରିଟମେଣ୍ଟ ହିଁ କଲେନି, ଏମିତି ହିଁ କରିଦେଲା। ସେ ବଞ୍ଚିଥିଲା, ସେନ୍ସ ବି ତାଙ୍କର ଥିଲା, ତ ମୁଁ ମାରିଦେଲି।
ଇଏ ଟୋକି ପାଖରେ ନାସା ବୈଜ୍ଞାନିକ ବି ଫେଲ୍ ମାରିବେ, କାରଣ ନାସା ଆଜି ପର୍ଯ୍ୟନ୍ତ ପ୍ରମାଣ କରିପାରିଲାନି ଯେ ଅନଲାଇନ ନାରୀମାନଙ୍କର କେତେଟା ରୂପ।
ମୁଁ ଅଛି, ମୁଁ ଏଇଟା ଟର୍ଚର କରୁଛନ୍ତି ଶାଶୁଘର ଲୋକ, ହଇରାଣ ହଉଛି। ଏମିତିରେ ମତେ କହୁଥିଲେ ତାଙ୍କ ପୁଅକୁ ମାରିବି। 8 ବର୍ଷ ଭଲ ପାଇଲି, ଭଲ ପାଇକି ବାହା ହେଇନି, ପୁଣି 9 ମାସ ଆରେଞ୍ଜ କରିଦେବ, ତାକୁ କେମିତି ମାରିଦେବୁ?
ଆପଣମାନେ ପ୍ରେମ କରନ୍ତୁ, ପ୍ରେମ ବିବାହ କରନ୍ତୁ, ମନା କେହି କରୁନାହାନ୍ତି, କିନ୍ତୁ ଦେଖି ଚାହିଁ, ନହେଲେ ଆପଣଙ୍କ ପ୍ରେମ ଆପଣଙ୍କର ମୃତ୍ୟୁର କାରଣ ହେଇଯିବ।